ପାଣିଗ୍ରାହୀଙ୍କୁ ଭୁବନେଶ୍ୱରରେ ତାଙ୍କ ନାଁରେ ଯେଉଁ ମକଦ୍ଦମା ହେଇଥିଲା, ସେ ଭୁବନେଶ୍ୱର ଜେଲରେ ଥିଲେ। ତାଙ୍କୁ ଆଜି ଯେହେତୁ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ପୋଲିସ ତିନୋଟି ମାମଲା ଦାଖଲ କରିଥିଲା, ସେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି କୋର୍ଟ ତାଙ୍କ ଅଧୀନକୁ ନେଲେ। ଆଜିଠାରୁ ପ୍ରଦୀପ ପାଣିଗ୍ରାହୀ ଏ ତିନୋଟି ମାମଲାର ଏସଡିଜେଏମ୍ କୋର୍ଟର ମୁଦାଲା। ସୋ ବର୍ତ୍ତମାନ ଆମର ଏସଡିଜେଏମ୍ ଯେତେବେଳେ ତାଙ୍କୁ ପ୍ରଡକ୍ସନ୍ ନେଇସାରିଲେ, ତାପରେ ଆମେ ଗୋଟେ ପିଟିସନ୍ ଫାଇଲ୍ କରୁଛୁ। ଯେହେତୁ ଗତକାଲି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ପ୍ରଦୀପ ପାଣିଗ୍ରାହୀ ଗୋଟେ ପିଟିସନ୍ ମୁଭ୍ କରିଥିଲେ ଯେ ମୋର ଶରୀର ଅସୁସ୍ଥ ଅଛି ଏବଂ ମୋତେ ମେଡ଼ିକାଲ ଚିକିତ୍ସା ଦିଆଯାଉ। ତା ଉପରେ ଗତକାଲି ଏସଡିଜେଏମ୍ ଭୁବନେଶ୍ୱର ଗୋଟେ ରିପୋର୍ଟ ମାଗିଥିଲେ ଜେଲ୍ ଅଥରିଟିକୁ। ତାପରେ ଆଜି ସକାଳେ ଯେତେବେଳେ ସେ ବାଥରୁମରେ ପଡ଼ିଗଲେ, ବାଥରୁମରେ ପଡ଼ିଗଲା ପରେ ତାଙ୍କର ଅଣ୍ଟା ଏବଂ ଅଣ୍ଟା ବଥା ହେଉଛି ଏବଂ ଅଣ୍ଟାରେ ମାଡ଼ ହେଇଛି ଏବଂ ଛାତି ପେନ୍ ହେଉଛି ଏବଂ ବିଭିନ୍ନ ଜାଗାରେ ପେନ୍ ହେଉଛି। ସେଇଥିପାଇଁ ତାଙ୍କୁ ତୁରନ୍ତ ମେଡ଼ିକାଲ ଚିକିତ୍ସା ଦେବା ପାଇଁ କରିଥିଲେ। ତାରି ଆଧାରରେ ଏସଡିଜେଏମ୍ ପୁଣି ଆଜି ଆଉ ଗୋଟେ ଅର୍ଡର କରିଛନ୍ତି 4/2/2021ରେ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରପର ମେଡ଼ିକାଲ ଚିକିତ୍ସା ଦିଆଯାଉ। ଯେତେବେଳେ ଗୋଟେ ମୁଦାଲା ଜେଲ୍ ଭିତରେ ଅଛି, ସେ ବର୍ତ୍ତମାନ ସେ କୋର୍ଟର property. Right to health is a fundamental right, right to food is a fundamental right, right to sleep is a fundamental right. କେସ୍ଟା ପ୍ରଧାନ ନୁହଁ। କ'ଣ ଏମିତି ହେଇଗଲା ପୋଲିସ ବାଲାଙ୍କୁ ଯେ ତାଙ୍କୁ ସେ ଗୁରୁତର ଅସୁସ୍ଥ ଥିବା ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରରୁ ବ୍ରହ୍ମପୁର ଆଣିକରି ପ୍ରଡ୍ୟୁସ୍ କଲେ? ବ୍ରହ୍ମପୁର କୋର୍ଟରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ସେଇ ଜିନିଷ କହିଲେ ଯେ ମୋତେ ଯେଉଁ ଗାଡ଼ିରେ ଆଣିଛନ୍ତି, ସେ ଗାଡ଼ି ଦ୍ୱାରା ମୋର ଯେଉଁ ଆଗରୁ ଅଣ୍ଟା ବଥା ଯେଉଁ ଆଜି ସକାଳେ ହେଇଛି, ସେ ମୋ ବ୍ୟଥା ହେଉଛି ଏବଂ ଆଜି ମୋତେ 3:30 ପର୍ଯ୍ୟନ୍ତ କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ମଧ୍ୟ ପର୍ଯ୍ୟନ୍ତ ମୋତେ ଖାଇବାକୁ ଦିଆଯାଇ ନାହିଁ। ଏଇଟା କ'ଣ ଆମର ଯେଉଁ ଭାରତର ସମ୍ବିଧାନ କି? ଏ ସମ୍ବିଧାନର ସୁରକ୍ଷା ହେବା ଦରକାର। ତେଣୁ ଆଜି ଆମେ ଗୋଟେ ପିଟିସନ୍ ଫାଇଲ୍ କରୁଛୁ। ଯେହେତୁ ତାଙ୍କର ମାନେ ମେଡ଼ିକାଲ ଚିକିତ୍ସା ଦରକାର, ତାଙ୍କୁ ତୁରନ୍ତ ଯେ କୋର୍ଟ ତିନିଟି କେସ୍ରେ ପ୍ରଡକ୍ସନ୍ ନେଇସାରିଲେଣି, ତେଣୁ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଜେଲକୁ ପଠାଯାଉ, ଯେଉଁଠିକି ସେ ବେଟର ଟ୍ରିଟମେଣ୍ଟ ପାଇବେ। ବର୍ତ୍ତମାନ ସେ ପିଟିସନ୍ ବିଚାରାଧୀନ ଅଛି। ତା ଉପରେ ମାନ୍ୟବର ଅଦାଲତ ଯାହା ରାୟ ପ୍ରକାଶ କରିବେ, ସେ ଅନୁସାରେ ହେବ। ଆଉ ଥରେ ଜଣେ ମୁଦାଲା ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ ହୁଏ, କୋର୍ଟ ତାକୁ ଗ୍ରହଣ କରନ୍ତି, ତାଙ୍କ ନିଜ ଅଧୀନକୁ ନିଅନ୍ତୁ, ସେଇ ସମୟରେ ତାଙ୍କୁ ଜେଲ୍ ଭିତରକୁ ନିଆଯାଏ। ପୁଣି ଯଦି କୋର୍ଟ ଅର୍ଡର କରିବେ, ତାଙ୍କୁ ଭୁବନେଶ୍ୱର ପଠାଯାଇ ପାରିବ, ଯଦି କୋର୍ଟଙ୍କ ଉପରେ ନିର୍ଭର କରୁଛି। କୋର୍ଟରେ ପିଟିସନ୍ ପେଣ୍ଡିଂ ଅଛି। ଆଜ୍ଞା, କୌଣସି ପ୍ରକାର ପୋଲିସ ରିମାଣ୍ଡ ପାଇଁ ପୋଲିସ ପ୍ରେୟାର କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆମେ ଯେଉଁ ପିଟିସନ୍ ଫାଇଲ୍ କରୁଛୁ, ତାଙ୍କର ଶାରୀରିକ ଅସୁସ୍ଥତା ଦେଖେଇକିରି, ସେ ଯେଉଁ ଶରୀର ଅସୁସ୍ଥ, ସେ ନିଜେ ବି ଅସୁସ୍ଥତା ଅନୁଭବ କରୁଥିଲେ। ଆମର ପ୍ରେୟାର ହେଲା ଯେ ତାଙ୍କୁ ପୁଣି ଭୁବନେଶ୍ୱର ପ୍ୟାରେଣ୍ଟ କୋର୍ଟକୁ ପଠାଯାଉ, ସେଇଠି ସେ ଭଲ ହସ୍ପିଟାଲରେ ଚିକିତ୍ସିତ ହେବେ, as per the order of the SDJM Bhubaneswar on 4/2/2021।
ସମୟ ମଧ୍ୟରେ ବ୍ରହ୍ମପୁର ଜେଲ୍ ଅଛନ୍ତି ଏ ସମୟ ମଧ୍ୟରେ?
ବ୍ରହ୍ମପୁର କାରାଗାରକୁ ଗଲେ, ଯେହେତୁ ଏ କେସ୍ରେ ରିମାଣ୍ଡ ହେଲେ, ସିଷ୍ଟମ୍ ହେଉଛି ସେ କାରାଗାରକୁ ଯିବେ। ତା ପରବର୍ତ୍ତୀ ଅବସ୍ଥାରେ ଯାହା ଅର୍ଡର ହେବ, ତାକୁ ଧରିକିରି କୋର୍ଟର ଅର୍ଡରକୁ ଧରିକି ସେ ଫଲୋ ଅପ୍ ହେବେ। ସାଧାରଣତଃ ଯେତେବେଳେ ପ୍ରଡକ୍ସନରେ ଆସନ୍ତି, ତାଙ୍କୁ କୋର୍ଟରେ ନେଲା ପରେ ଜେଲକୁ ନିଅନ୍ତି, ଜେଲରେ ତାଙ୍କର ଏଣ୍ଟ୍ରି ହୁଏ। କାରଣ ସିଏ ବର୍ତ୍ତମାନ ଏ ଜେଲକୁ ତାଙ୍କର ଏଣ୍ଟ୍ରି ହେଲା, ଏ ତିନିଟା କେସ୍ରେ ପ୍ରଡକ୍ସନ୍ ଏଣ୍ଟ୍ରି ହେବ। ସେଇ ପ୍ରଡକ୍ସନ୍ ୱାରେଣ୍ଟ ଗୁଡ଼ାକ ଯେତେବେଳେ କେସ୍ ଆରମ୍ଭ ହେବ, ସେଇ ସମୟରେ ପୁଣି ପ୍ୟାରେଣ୍ଟ କୋର୍ଟକୁ ଯିବ, ମାନ୍ୟବର ଅଦାଲତଙ୍କ ପାଖକୁ ଯିବ, ତାଙ୍କୁ ସ୍ପେୟାର କରିବ।
ଜଜ୍ଙ୍କ ପାଖରେ ସେ କ'ଣ ଅପିଲ କରୁଛନ୍ତି?
ସେ ଜଜଙ୍କ ପାଖରେ କହିଲେ ଯେ ମୋତେ ଯେଉଁ ଗାଡ଼ିରେ ଆଣିଲେ, ମୁଁ ଯେଉଁ ଶାରୀରିକ ଅସୁସ୍ଥତା ଥିଲି, ମୋର କୌଣସି ଶାରୀରିକ ଅସୁସ୍ଥତାକୁ ଭ୍ରୂକ୍ଷେପ କରିକିରି ମାନେ କେହି ଶୁଣିଲେ ନାହିଁ, ମୋତେ ଜବରଦସ୍ତି ଆଣିକିରି ମୋତେ ଗାଡ଼ିରେ ବସେଇଲେ। ବର୍ତ୍ତମାନ ମୋର ଅଣ୍ଟା ବ୍ୟଥା ହେଉଛି, ମୋର ଛାତି ପେନ୍ ହେଉଛି ଏବଂ ମୋର ଦେହର ଆଣ୍ଠୁ ପାଣ୍ଠୁ ସବୁ ପେନ୍ ହେଉଛି। ଯେଉଁ ଗାଡ଼ିରେ ଆଣିଛନ୍ତି, ସେ ଗାଡ଼ିରେ ମୋତେ ଠିକ୍ ଗାଡ଼ିରେ ଠିକ୍ ବ୍ୟବସ୍ଥାରେ ମୋତେ ଅଣାଯାଇନି ଏବଂ ବର୍ତ୍ତମାନ 3:30 ପର୍ଯ୍ୟନ୍ତ ତାଙ୍କୁ ଖାଇବାକୁ ଦିଆଯାଇ ନଥିଲା। ଜଣେ ମୁଦାଲା ଯଦି ସକାଳୁ ବାହାରିଲା ଜଳଖିଆ ଖାଇକିରି, right to food is a fundamental right, ତାର ଖାଇବା ଚିନ୍ତା ସେମାନେ କରିବା କଥା। ଏସ୍କର୍ଟ ତାକୁ 3:30 ପର୍ଯ୍ୟନ୍ତ ତାଙ୍କୁ ଖାଇବାକୁ ଦେଇନାହାନ୍ତି। ତାଙ୍କର ଅଭିଯୋଗ ଥିଲା ଯେ ଏଗୁଡ଼ିକ ମାନ୍ୟବର ଅଦାଲତ ବିଚାରକୁ ନେଇକରି ମୋ କେସ୍ ବିଚାର କରନ୍ତୁ ଏବଂ ମୋତେ ପୁଣି ଥରେ ଫେରେଇ ଦିଅନ୍ତୁ ଯେ ଭୁବନେଶ୍ୱରରେ ମୁଁ ଚିକିତ୍ସିତ ହେବି।
ଯେବେ ଗୋଟେ ମାସ ତମେ ଏଫଆଇଆର ଏଗେନଷ୍ଟ ପ୍ରଡକ୍ସନ କରିନ, ଆଉ 5 ଦିନରେ ମୁଁ ତ ଭାବୁଛି କିଛି ଗୋଟେ ଇଏ ହେଇନଥାନ୍ତା। ଆଉ ସେମାନେ ଦେଖନ୍ତୁ, ଫୋର୍ସଫୁଲି କରୁଛନ୍ତି ବୋଲି ତ ମୁଁ କହିବିନି, କାହିଁକିନା ସେଟା ଇଟ୍ is a part, ତାଙ୍କର ଡ୍ୟୁଟିର ଗୋଟେ ପାର୍ଟ ଏଇଟା। କିନ୍ତୁ ସେମାନେ ସବୁ ନିୟମ ମାନିକି କରନ୍ତୁ। ମୁଁ ଅନୁରୋଧ କରିବି, ସବୁ ନିୟମ ମାନିକି କରନ୍ତୁ। ଗୋଟେ ଲୋକକୁ ସ୍ୱାସ୍ଥ୍ୟ ସେବାଟା ହେଉଛି ତାର ଫଣ୍ଡାମେଣ୍ଟାଲ ରାଇଟ୍। ସିଏ ଏମଏଲଏ ହୁଅନ୍ତୁ କି ଜନସାଧାରଣ ହୁଅନ୍ତୁ, କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଜଣକୁ ନିବୃତ୍ତ କରିକି ତାଙ୍କୁ ପେନ୍ ହେବା ସୁଦ୍ଧା ଫୋର୍ସଫୁଲି ତାଙ୍କୁ ଆଣିବାଟା, ସେଇଟା କେତେ ଦୂର ସେମାନେ ଠିକ୍ କରୁଛନ୍ତି, ଏହା ଗଞ୍ଜାମବାସୀ ନିଷ୍ପତ୍ତି ନିଅନ୍ତୁ, ଓଡ଼ିଶାବାସୀ ନିଷ୍ପତ୍ତି ନିଅନ୍ତୁ। ଆଉ ଏଫଆଇଆର୍ କଥା କହିବେ, ସେମାନେ ତାଙ୍କ ବିରୁଦ୍ଧରେ ତିନିଟା ଏଫଆଇଆର୍ ହେଇଥିଲା।
ଯେଉଁମାନେ କି ଏଫଆଇଆର୍ କରିଥିଲେ ସେ ନିଯୁକ୍ତି ପାଇଁ ବୋଲି ପଇସା ନେଉଛନ୍ତି, ବଟ୍ ଏଫଆଇଆର୍ରେ ନଥିଲା ଯେ ସେ ପଇସା। ଫାଷ୍ଟରେ ସେମାନେ ଏଫଆଇଆର୍ ଦେଲେ କ'ଣ, ଫାଷ୍ଟ ଏଫଆଇଆର୍ରେ ହେଲା ଆକାଉଣ୍ଟରେ ପେ କରିଛନ୍ତି ନିଯୁକ୍ତି ପାଇଁ, ଯେଉଁଟାକି ଇତିହାସରେ କାହାର କେବେ ହେଇନଥିବ। ପ୍ରଦୀପପାଣିଗ୍ରାହୀର ଫାଷ୍ଟ ହେଲା। ପ୍ରଦୀପପାଣିଗ୍ରାହୀର ଫାଷ୍ଟ କ'ଣ ହେଲା ନା ଜନବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ ହେଲେ ପାର୍ଟିରୁ, ଇତିହାସରେ ପ୍ରଥମ ବିଶ୍ୱସ୍ତରୀୟ। ଦ୍ୱିତୀୟ କଥା ହେଲା ଆକାଉଣ୍ଟରେ ପଇସା ନେଲେ ନିଯୁକ୍ତି ଦେବା ପାଇଁ, ଯେଉଁଟାକି ଇତିହାସରେ ପ୍ରଥମ। ମୁଁ ତ ଭାବୁଛି ପ୍ରଥମ ହେଇଥିବ, କାହିଁକିନା ଆକାଉଣ୍ଟରେ ତ କିଏ କେବେ ନିଯୁକ୍ତି ଦେବା ପାଇଁ ବୋଲି ଲାଞ୍ଚ କେବେ ଆକାଉଣ୍ଟରେ କେବେ କିଏ ନେବନି, ସେତିକି ମୂର୍ଖ ତ କିଏ ହବନି। ତୃତୀୟ କଥା କ'ଣ ହେଲା, ତାକୁ ଯେତେବେଳେ ଲିଙ୍କ ହେଇପାରିଲାନି, ତାକୁ ଯେତେବେଳେ ସେମାନେ କିଛି କରିପାରିଲେନି, ତାପରେ କ'ଣ ଏଫଆଇଆର୍ ରେଡ଼ି କରୁଛନ୍ତି କ'ଣ ନା ଆମେ ନେଇକି ପଇସା ଦେଇଥିଲୁ, ଯାଇକି ଆମେ କେସ୍ ଦେଇଥିଲୁ। ତ ସେମିତି ଏଇଟା ଯେଉଁ ତିନିଟା ଏଫଆଇଆର୍ ହେଇଥିଲା, ସେ କେସ୍ ଦେବାର ହେଇଥିଲା, ସେ ଏଫଆଇଆର୍ ଆଜି ପ୍ରଡକ୍ସନ୍ ଥିଲା, ଏଇଠି ସେମାନେ ତାଙ୍କୁ ପ୍ରଡକ୍ସନ୍ କରାଗଲା। ହେଲା, ଏବେ ତ ରାୟ କିଛି ଶୁଣେଇ ନାହାନ୍ତି।
ମ୍ୟାଡ଼ାମ, ହାରାସ କାହା ଇଙ୍ଗିତରେ ହେଉଛି ଭାବୁଛନ୍ତି?
ମୋଠୁ ଅଧିକ ବୋଧେ ଆପଣମାନେ ଜାଣିଥିବେ।
ତଥାପି ବି?
ଇଙ୍ଗିତଟା ତ ମୁଁ କହିପାରିବିନି, କାହିଁକି ମୋ ମତରେ ଯଦି ଜଣଙ୍କର ଇଙ୍ଗିତରେ ସିଷ୍ଟମ ଚାଲେ, ସେ ଷ୍ଟେଟ୍ଠୁ ଦୁର୍ନୀତି ମାନେ ଦୁଃଖଦାୟକ ଆଉ ଦୁର୍ଭାଗ୍ୟ ମୁଁ ଭାବୁଛି କାହାର ନାହିଁ। ଯଦି ଜଣଙ୍କର ଇଙ୍ଗିତରେ ସିଷ୍ଟମ ଚାଲିବ, ଜଣଙ୍କର ଇଙ୍ଗିତରେ ଆପଣମାନଙ୍କର ଜର୍ଣ୍ଣାଲିଷ୍ଟ ଇଏ ଚାଲିବ, ଚ୍ୟାନେଲ ଚାଲିବ, ତ ତାଠୁ ତ ଦୁଃଖ ମୋ ମତରେ କିଛି ନାହିଁ। ଇଙ୍ଗିତରେ ଚାଲିବା କଥା ନୁହଁ, କାହା ଇଙ୍ଗିତରେ ଚାଲିବା କଥା ନୁହଁ।
ଆଜି ଆପଣ ନିଜେ ଲଢ଼ିଛନ୍ତି ନିଜ ସ୍ୱାମୀଙ୍କ ପାଇଁ, କ'ଣ କହିବେ?
ମୁଁ ତ ଗୋଟେ ଆଡ଼ଭୋକେଟ୍ ହିସାବରେ ଇଏ ଫାଇଲ୍ କରିଥିଲି, ତ ମୋର ବୋଧେ ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣିନି, କିନ୍ତୁ ମୋ ସ୍ୱାମୀଙ୍କ ପାଇଁ ଲଢ଼ିବା ପାଇଁ ସୁଯୋଗ ମିଳିଲା, ମୁଁ ଭାବିବି ସେଇଟା ମୋର ସୌଭାଗ୍ୟ କି ଦୁର୍ଭାଗ୍ୟ ଆପଣମାନେ ଜାଣିପାରିବେ। କିନ୍ତୁ ଯୋଉଠି ଅନ୍ୟାୟ ହବ ମୁଁ ସବୁବେଳେ ସେଇଠି ଥାଏ। ଆପଣମାନେ ଆଗରୁ ବି ଦେଖିଥିବେ, ଭବିଷ୍ୟତରେ ବି ଦେଖିବାକୁ ପାଇବେ।
ମ୍ୟାଡ଼ାମ, କ'ଣ କହିବେ, ପ୍ରଦୀପପାଣିଗ୍ରାହୀଙ୍କୁ ଏସ୍କର୍ଟ କରି ଆଣିବା ବେଳେ ଖାଇବାକୁ ଦେଇନଥିଲେ ବୋଲି
ସେ ମଧ୍ୟ କୋର୍ଟରେ ମଧ୍ୟ କହିଛନ୍ତି।
ହଁ, ସିଏ ତ ଆପଣମାନେ ଥିଲେ, ସିଏ ଅଭିଯୋଗ କଲେ ଖାଇବାକୁ ଦେଇନଥିଲେ, ସେ ମାନେ ତାଙ୍କୁ ପିଇବା ପାଇଁ ବି ପାଣି ଦେଇନଥିଲେ, ଖାଇବା ପାଇଁ ବି ଦେଇନଥିଲେ। ମେଡିକାଲ ଚେକଅପ୍ ତ ବହୁତ ଦୂରର କଥା, ମେଡିକାଲ ଚେକଅପ୍ରେ ତ ସେଇଟା ସେମାନେ ନ ମାନିକି ଆଣିଛନ୍ତି। ମେଡିକାଲ ଚେକଅପ୍ କଥା ତ ଏଇଠି ଉଠୁନି ହିଁ, କାହିଁକିନା ସେମାନେ ମେଡିକାଲ ଚେକଅପ୍ର ଅର୍ଡ଼ରଟାକୁ ନ ମାନିକି ହିଁ ଆଣିଛନ୍ତି।